ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ଶତକଡ଼ା 10 ଭାଗ କଟନୀ ଛଟନୀ, ମିଲ୍ର ଓ ସରକାରଙ୍କ ମଧୁଚନ୍ଦ୍ରିକା ଅର୍ଥାଭାବରେ ସଢ଼ୁଥିବା ଓଡ଼ିଆ ଚାଷୀ ପୁଅର ଅଣ୍ଟା ଭାଙ୍ଗି ଯାଉଛି। ଚାଷୀ ସ୍ୱାର୍ଥ ନେଇ ଓଡ଼ିଶା ବିଜେପି କୃଷକ ମୋର୍ଚ୍ଚା ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମନଘାଟି ବିଜେପିର କୃଷକ ମୋର୍ଚ୍ଚା ସଭାପତି ପାରୁ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ମୁଖ୍ୟ ଦାବି, ଧାନ କିଣାରେ କଟନୀ ଛଟନୀ ବନ୍ଦ ହେଉ, ଧାନ ବସ୍ତା ସୁତୁଲି, ଲୋଡିଂ ଏବଂ ଅନଲୋଡିଂ ଟଙ୍କା କଟା ନଯାଉ, ଚାଷୀଙ୍କ ବିଶ୍ରାମ ଗୃହ ନିର୍ମାଣ, ମଣ୍ଡିର ଭିତ୍ତିଭୂମି ନିର୍ମାଣ କରାଯାଉ, ଚାଷୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ କରାଯାଉ, ଧାନ କିଣାରେ ଦୁର୍ନୀତି ନେଇ ସିବିଆଇ ତଦନ୍ତ କରାଯାଉ। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପ୍ରତିବାଦ ସଭାରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ ସାହୁ, ପଶ୍ଚିମ ମୟୂରଭଞ୍ଜ ବିଜେପି କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଧର ସାହୁ, ଆଡଭୋକେଟ୍ ବରୁଣ ଦେ, ସଞ୍ଜୟ ନାୟକ, ମିଥିଳା ଟୁଡୁଙ୍କ ସମେତ ବହୁ ନେତୃବୃନ୍ଦ, ଚାଷୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିଦି, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ସିଧୁ, କୃଷକ ମୋର୍ଚ୍ଚାର ଜିଲ୍ଲା ସମ୍ପାଦିକା।
ତାହେଲେ ଆଜିକାର ଯେଉଁ ଆସିଥିଲେ, କ'ଣ?
ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ। ତ ଆମର ଦାବି ରହୁଛି ଯେ ଏଇ ଭାରତବର୍ଷରେ ଜନସଂଖ୍ୟାକୁ ଯଦି ଆମେ ଦେଖିବା, ତାହେଲେ ଚାଷୀଙ୍କ ସଂଖ୍ୟା ଏକ ଅଧିକ ମାତ୍ରାରେ ଅଛନ୍ତି। ତ ଏଇଠି ଚାଷୀକୁ ଶୋଷଣ କରାଯାଉଛି। ରାଜ୍ୟ ସରକାର ସେଇଟା ଜାଣିବା ଦରକାର ଯେ ଚାଷୀକୁ କାହିଁକି ଅବହେଳା କରୁଛନ୍ତି, କାହିଁକି ହଇରାଣ କରୁଛନ୍ତି, ତାଙ୍କର ପେଟକୁ କାହିଁକି ଦାନା ମାରୁଛନ୍ତି। ସେମାନେ ସେ ଜିନିଷକୁ ସୁଧାରିବା ଦରକାର। ଯଦି ଏଥିପ୍ରତି କିଛି ଦୃଷ୍ଟି ନ ପକାନ୍ତି, ତାହେଲେ ଆଗାମୀ ଦିନରେ ଆମେ କୃଷକ ମୋର୍ଚ୍ଚା ତରଫରୁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନିଆଁ ବର୍ଷା ହେବ।
କ'ଣ ଶୋଷଣ କରୁଛନ୍ତି ବୋଲି କହିବେ? କ'ଣ ସବୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର?
ହଁ, ଧାନ ମଣ୍ଡିରେ ଯେଉଁ ଧାନ କୁଇଣ୍ଟାଲ ପ୍ରତି ଯେଉଁ 9 କେଜି, 8 କେଜି, 5 କେଜି ଗରିବ ଦୁଃଖୀଙ୍କ ପାଖରୁ କାଟୁଛନ୍ତି, ସେଇଟା ପ୍ରଥମେ ବନ୍ଦ କରନ୍ତୁ। ଏବଂ ଆଉ ବହୁତ ତ ସମସ୍ୟା ରହିଛି। ଯେଉଁ ଧାନ ମଣ୍ଡି ରହୁଛି, ଧାନ ମଣ୍ଡି ଜାଗାରେ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ପାଚେରୀର ବନ୍ଦୋବସ୍ତ ନାହିଁ, ସେଫ୍ଟିର ବ୍ୟବସ୍ଥା କିଛି ମାତ୍ରାରେ ନାହିଁ।
ତାହେଲେ ଚାଷୀର ବନ୍ଦୋବସ୍ତ କରାଯାଇଛି ନା ନାହିଁ ଯେଉଁ ଧାନ ମଣ୍ଡିରେ?
ଚାଷୀର ବନ୍ଦୋବସ୍ତ ଯେଉଁ ମାତ୍ରାରେ ହେବା କଥା, ସେଇ ମାତ୍ରାରେ ଆଜି ପର୍ଯ୍ୟନ୍ତ ଯେଉଁ 25 ବର୍ଷ ହେଇଗଲାନି, ରାଜ୍ୟ ସରକାର କହି ଆସୁଛନ୍ତି ଯେ ଚାଷୀଙ୍କୁ ଆମେ ଭଲ, ଚାଷୀଙ୍କ ପାଇଁ ଭଲ ବ୍ୟବସ୍ଥା କରୁଛୁ, ସେ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି।
ତାହେଲେ ଚାଷୀଙ୍କର ବଡ଼ ବିଜୁ ଜନତା ଦଳ, ଏ କଥାଟି କେତେ ସାର୍ଥକ?
ଦେଖିବା, ଯଦି ଆମେ ତ ସବୁ ବର୍ତ୍ତମାନ ସବୁ ଜାଗାରେ ମେମୋରାଣ୍ଡମ୍ ଦିଆ ଚାଲିଛି, ଯଦି ଆଗକୁ ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ 2024ରେ ଆମର ସରକାର ବଦଳିବା ନିହାତି ଦରକାର।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ମଦନମୋହନ ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି।
ଆଜି କ'ଣ ପାଇଁ ଆସିଥିଲେ ସବ୍ କଲେକ୍ଟର?
ଆଜି ଆମର ରାଜ୍ୟ ସଭାପତି ମହେଶ୍ୱର ସାହୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଆଜି ଓଡ଼ିଶା ସାରାରେ ଏଇ ଧାନ ମଣ୍ଡି ଯେଉଁ ଦୁର୍ନୀତି ଚାଲିଛି, ଆପଣମାନେ ଜାଣିଥିବେ ଯେ ଆମର କେଉଁଝର ଏବଂ ମୟୂରଭଞ୍ଜର ଧାନ ଓଡ଼ିଶାର ସବୁ ଧାନ ଅପେକ୍ଷା ଆମର ଧାନ ଭଲ ଧାନ। ତାରପରେ ବି ଆପଣ କୁଇଣ୍ଟାଲ ପିଛା କ'ଣଟି 10 କେଜି କାଟୁଛନ୍ତି, 8 କେଜି କାଟୁଛନ୍ତି, 5 କେଜି କାଟୁଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଓଡ଼ିଶା ସାରାରେ ଆପଣଙ୍କର ଉପଜିଲ୍ଲାପାଳଙ୍କ ପାଖରେ ମେମୋରାଣ୍ଡମ୍ ଦିଆହେଉଛି। ତ ଆଜି ଆମର ଏଠି ଗତକାଲି ଆମର କରଞ୍ଜିଆରେ ଉପଜିଲ୍ଲାପାଳ ପାଖରେ ଦିଆଯାଇଥିଲା ଏବଂ ଆଜି ଆମର ଏଇ ରାଇରଙ୍ଗପୁରରେ ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ।
ତାହେଲେ ଆଗାମୀ ଦିନରେ ଯଦି ସରକାର ଏହା ପ୍ରତି କୌଣସି ପଦକ୍ଷେପ ନେଲେ, କ'ଣ କରିବେ ବୋଲି?
ଆମେ ଆମର କୃଷକ ମୋର୍ଚ୍ଚା ଆମେ ଡିସିସନ୍ ନେଇଛୁ, ଯଦି ଆମେ ଏଇ ମେମୋରାଣ୍ଡମ୍ ଦେଲା ପରେ ଯଦି କିଛି ନ କରନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ହଁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ରାମଚନ୍ଦ୍ର ହାଁସଦା, ରାଜ୍ୟ ସାଧାରଣ ସମ୍ପାଦକ, ଜନଜାତି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ କେଉଁ କାର୍ଯ୍ୟରେ ଆସିଥିଲେ?
ଆଜି ସାରା ଓଡ଼ିଶାରେ କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆହ୍ୱାନରେ କଲେକ୍ଟର ଏବଂ ସବ୍ କଲେକ୍ଟର ପାଖରେ କୃଷକମାନଙ୍କ ସମସ୍ୟା ନେଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଉଛି। ଆପଣ ଜାଣିଥିବେ, ମଣ୍ଡିରେ କୃଷକମାନଙ୍କ ପାଇଁ ତାଙ୍କର ଧାନକୁ ରଖିବା ପାଇଁ ସୁରକ୍ଷିତ ଜାଗା ନାହିଁ, ପାଚେରୀ ନାହିଁ, ସେମାନେ ବସି ଉଠିବା ପାଇଁ ଘରଟିଏ ନାହିଁ, ପିସାବ ଯିବ କି ଲାଟ୍ରିନ୍ ଯିବ ତାଙ୍କ ପାଇଁ ସେ ବ୍ୟବସ୍ଥା କିଛି ନାହିଁ। ତେଣୁ କୃଷକମାନଙ୍କୁ ବିଜୁ ଜନତା ଦଳର ରାଜ୍ୟ ସରକାର ଶୋଷଣ କରୁଛି। ସେଇ ଦାବିକୁ ନେଇ ସେ ପ୍ରତିବାଦ କରି ଆଜି ଆମେ ସବ୍ କଲେକ୍ଟର ଅଫିସ୍ ପାଖରେ ଏକ ମେମୋରାଣ୍ଡମ୍ ଦେଇଛି। ଆପଣ ଜାଣିଥିବେ, କୁଇଣ୍ଟାଲ ପିଛା ସେମାନେ 10 କିଲୋ 5 କିଲୋ କଟନୀ ଛଟନୀ କରନ୍ତି, ଏହା ତୁରନ୍ତ ବନ୍ଦ କରନ୍ତୁ। ଏଇଟା ଦାବି ନେଇକରି ଆଜି ଆମେ ସବ୍ କଲେକ୍ଟର ପାଖରେ ଦାବିପତ୍ର ଦେଇଛୁ। ଆଉ କୃଷକ ମୋର୍ଚ୍ଚା ଯଦି ତାଙ୍କର ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସରକାର ବିରୋଧରେ ଆମର ଲଢ଼େଇ ଜାରି ରହିବ।